ବୋର୍ଡ଼ ଉପସଭାପତି ହେଲେ ଗିରଫ ନିହାର ରଞ୍ଜନ ମହାନ୍ତି। କ'ଣ ପାଇଁ ଗିରଫ ହେଲେ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ମାସ 20 ତାରିଖରେ ଏହି ପରୀକ୍ଷା ହେବାର ଥିଲା, କିନ୍ତୁ 19 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେଲା। ଏହାପରେ ରାଜ୍ୟ ସରକାର ଏହି ପ୍ରଶ୍ନପତ୍ରକୁ ଦିନ ପୂର୍ବରୁ ବାତିଲ କରିଦେଇଥିଲେ। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମୁଦାୟ ଗିରଫ ସଂଖ୍ୟା ହେଇଛି 6ରେ ପହଞ୍ଚିବା ବେଳେ ଆଜି ବୋର୍ଡ଼ ଉପସଭାପତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ନିହାର ଲାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ କିପରି ତାହା ଲିକ୍ ହୋଇଥିଲା, ସେଥିପାଇଁ ନିହାରଙ୍କ ସମ୍ପୃକ୍ତି ନେଇ ଆରମ୍ଭ ହୋଇଥିଲା ତନାଘନା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସ୍କାନରକୁ ଆସିଥିଲା ନିହାରଙ୍କ Cuttack Board of Secondary Education BSE education officer Bulabuli ବେହେରାଙ୍କ ଅବସରରେ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଯେ ସ୍ପେଶାଲ OTT ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ପ୍ରଥମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଉପସଭାପତି 19 ତାରିଖରେ ରାତି 10ଟା 45 ମିନିଟରେ ଦେଖିବା ପରେ ଏହି ପରୀକ୍ଷାକୁ ସ୍ଥଗିତ ରଖିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ 6 ଜଣ ଅଭିଯୁକ୍ତ ଗିରଫ କରି ଜେଲ୍ ପଠାଇବା ପରେ ତଦନ୍ତରୁ ଜଣାପଡ଼ିଛି ଯେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ଼ BSE ଉପସଭାପତି office data entry operator Jitan Maharana ଅନୈତିକ ଭାବେ ବିଏସ୍ଇରେ ଉପାଧ୍ୟକ୍ଷ ଲାପଟପ୍ରୁ ପ୍ରଶ୍ନ।